ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ସବୁବେଳେ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ, ଆମର ଦୈନନ୍ଦିନ ଜୀବନରେ ଆମେ କିପରି ସୁଖରେ ରହିପାରିବା ସେସବୁ ଉପରେ ନେଇ ଭଲ ଭଲ ଟିପ୍ସ, ବାସ୍ତୁ ଟିପ୍ସ, ସବୁ ପ୍ରକାର ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସିଥାଏ। ଫଳରେ ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି। ଆଜିର ବିଷୟ ହେଉଛି ପାଠ ଶୀଘ୍ର ମନେ ରଖିବା ପାଇଁ କ'ଣ ସବୁ ଉପାୟ ଅବଲମ୍ବନ କଲେ ଆପଣ ପାଠ ଶୀଘ୍ର ମନେ ରଖିବେ। ଦେଖନ୍ତୁ, କେତେ ପିଲା ଅଛନ୍ତି ଯେଉଁମାନେ କି ସ୍କୁଲରେ ଥରେ ପଢ଼େଇଲେ କିମ୍ବା ଘରେ 2-3 ଥର ପ୍ରାକ୍ଟିସ୍ କରିଦେଲେ ସେମାନଙ୍କର ପାଠ ମନେ ରହିଯାଏ। ଆଉ କିଛି ପିଲା ଅଛନ୍ତି ଯେଉଁମାନେ କି ଅତ୍ୟଧିକ ପାଠ ପଢ଼ିଲେ ମଧ୍ୟ ସେମାନଙ୍କର ମନେ ରହେ ନାହିଁ ବା ଚିଡ଼ଚିଡ଼ାପଣ ହୁଏ, ପାଠ ପଢ଼ିବାକୁ ଇଚ୍ଛା ଲାଗେ ନାହିଁ, ଅଳସୁଆପଣ ହେବା ଆଉ ବିଭିନ୍ନ ପ୍ରକାର ଖେଳାକୁଦା ଏସବୁରେ ମନ ଦେବା, ଟିଭି ଦେଖିବା, ଗେମ୍ ଖେଳିବା ଏସବୁରେ ଏମାନେ ମନ ଦେଇଥାନ୍ତି। ମୁଁ ଆପଣଙ୍କୁ ଏକ ଛୋଟିଆ ଟିପ୍ସ କହୁଛି। ଯଦି ଆପଣ ପାଠପଢ଼ାରେ ମନ ଲାଗୁନାହିଁ, ତାହେଲେ ଆପଣ ପ୍ରତିଦିନ ଯେମିତି ଆପଣଙ୍କର ରୁଟିନ୍ କରିବା କଥା କରନ୍ତୁ। ପାଠ ପଢ଼ିବାକୁ ଯିବା ପୂର୍ବରୁ ସକାଳେ, ସନ୍ଧ୍ୟାରେ ଓ ଶୋଇବାକୁ ଯିବା ପୂର୍ବରୁ ମଧ୍ୟ ଆପଣ ଭଗବାନଙ୍କୁ ନିୟମିତ 5ରୁ 10 ମିନିଟ୍ ପ୍ରାର୍ଥନା କରନ୍ତୁ। ଏହାଦ୍ୱାରା ଆପଣଙ୍କର ମାଇଣ୍ଡ ବା ମସ୍ତିଷ୍କ ସ୍ଥିର ରହିବ, ଯେକୌଣସି କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ଉତ୍ସାହ ହେବ ଆଉ ଆପଣଙ୍କର କିଛି ମଧ୍ୟ ଜିନିଷ ମନେ ରହିବ। ନିଜ ଉପରେ ଆତ୍ମବିଶ୍ୱାସ ରଖନ୍ତୁ, ଏହା ଆପଣଙ୍କ ପାଇଁ ନିହାତି ଦରକାର ଅଟେ। ଯେଉଁ ସମୟରେ ଆପଣ ପାଠ ପଢ଼ୁଛନ୍ତି ପଢ଼ନ୍ତୁ, ଅନ୍ୟାନ୍ୟ ଯେତେବେଳେ ଲେଜର ଟାଇମ୍ ପାଉଛନ୍ତି ଆପଣ କିଛି ବା ବିଟ୍ କୋଶ୍ଚିନ୍ ସେସବୁକୁ ମଧ୍ୟ ଆପଣ ପ୍ରାକ୍ଟିସ୍ କରିପାରିବେ। ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ଆପଣ ହସ ମେଳାପି କରି ମଧ୍ୟ ଆପଣ କିଛି ଜ୍ଞାନ ଆହରଣ କରିପାରିବେ। ଏହାଦ୍ୱାରା ଆପଣଙ୍କର ନିଶ୍ଚିତ ଭାବରେ ପାଠ ମନେ ରହିବ। ଆଉ ଏଥିପାଇଁ ମଧ୍ୟ କିଛି ପାଠ ମନେ ରହିବା ପାଇଁ ମଧ୍ୟ କିଛି ମନ୍ତ୍ର ଅଛି, ଆଉ ସ୍ମରଣ ଶକ୍ତି ରଖିବା ପାଇଁ ମଧ୍ୟ କିଛି ଆମର ଖାଦ୍ୟର ଆବଶ୍ୟକତା ଅଛି। କିନ୍ତୁ ଏସବୁର କିଛି ଆବଶ୍ୟକ ନାହିଁ ଯେତେ ଦିନ ପର୍ଯ୍ୟନ୍ତ ଆପଣ ଆପଣ ମନକୁ ସ୍ଥିର ରଖିନାହାନ୍ତି ଯେ ମୁଁ ଏଇ କାର୍ଯ୍ୟ କରିବି, ଏଇ କାର୍ଯ୍ୟରେ ମୁଁ ନିଶ୍ଚିତ ଭାବରେ ସଫଳତା ପାଇବି। ଆଉ ଆପଣ ମନକୁ ସବୁବେଳେ ସ୍ଥିର ରଖନ୍ତୁ, ଦେଖିବେ ଆପଣ ନିହାତି ଭାବରେ ସକ୍ସେସ୍ ହେବେ। ଆଉ ମନ୍ତ୍ର ଜପିବା, ହଁ, ଭଗବାନ ଉପରେ ତ ନିହାତି ଭାବେ ପ୍ରାର୍ଥନା କରିବେ, କିନ୍ତୁ ମନ୍ତ୍ର ଜପିବା, ଆପଣ ପାଠ ପଢ଼ିବେନି, ଏଦ୍ୱାରା କିଛି ସଫଳତା ହେଇନଥାଏ। ସବୁବେଳେ ଆତ୍ମବିଶ୍ୱାସ ରଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ନିହାତି ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ।